ବର୍ତ୍ତମାନ ଆମେ ଜନତା ମଇଦାନ ପଡ଼ିଆ ନିକଟରେ ପହଞ୍ଚି ସାରିଛୁ। ଏଠି ଏ ପରିବେଶରୁ ଯାହା ଆମେ ଅନୁଭବ କରୁଛୁ, ନରେନ୍ଦ୍ର ମୋଦି ବ୍ରହ୍ମପୁରରେ ଗୋଟେ ସଭାସ୍ଥଳୀରେ ଓପନ୍ ଡିକ୍ଲେୟାର କରିଥିଲେ ଯେ ଭାରତୀୟ ଜନତା ପାର୍ଟି ବହୁମତରେ ଓଡ଼ିଶାରେ ସରକାର କରିବାକୁ ଯାଉଛି, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ହେବାର ଅଛି। ଯାହା ସେ ଡିକ୍ଲେୟାର କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜୁନ୍ 4 ତାରିଖରେ ତାହା ବାସ୍ତବର ରୂପ ନେଇଛି। ଯେଉଁ ଜନତା ମଇଦାନରେ ଯେଉଁ ଷ୍ଟେଜ୍ ସେଟଅପ୍ ଚାଲିଛି, ଏବେ 10 ତାରିଖ ଦିନ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆପଣ ଜଣେ କର୍ମୀ ହିସାବରେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ଶୁଣନ୍ତୁ, ଦୀର୍ଘ 15 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ପାଇଁ ଅହରହ ଚେଷ୍ଟା କରିଥିଲା, କିନ୍ତୁ ଆଜି ଆମେ ସେଥିରେ ସମ୍ପୂର୍ଣ୍ଣ ସଫଳ ହେଇଛୁ। ଆଉ କର୍ମୀମାନଙ୍କ ଭିତରେ ପ୍ରବଳ ଉତ୍ସାହ, ଓଡ଼ିଶାର ଜନସାଧାରଣଙ୍କର ଅପୂର୍ବ ଆମ ପ୍ରତି ସମର୍ଥନ, ଯେଉଁ ମୋଦିଙ୍କ ଲହର ଯେଉଁ ଆସିଲା, ଯାହାଦ୍ୱାରା ଯେଉଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ତିଆରି ହେଇପାରିଲା।
ମୋର ଗୋଟେ ପ୍ରଶ୍ନ, ସାମାନ୍ୟ ମୋର ସାଧାରଣ ପ୍ରଶ୍ନ ରହିବ ଆପଣଙ୍କୁ ଯେ ବିଜେଡ଼ି ଜୁନ୍ 9 ତାରିଖରେ ଏଇ ସ୍ଥାନରେ କରିବ ବୋଲିକି ଡିକ୍ଲେୟାର କରିଥିଲା, ଆପଣ କ'ଣ ପାଇଁ ଏଇ ସ୍ଥାନକୁ ଚୁଜ୍ କଲେ ଯେ ଜୁନ୍ 10 ତାରିଖରେ ଏଇ ଜାଗାରେ?
ଶୁଣନ୍ତୁ, ବିଜେଡି ଗୋଟେ ବାହାସ୍ଫୋଟ ମାରୁଥିଲା ଯେ ଆମେ ଜୁନ୍ 9 ତାରିଖ ଦିନ ପାଣ୍ଡିଆନ ଗୋଟେ ବାହାସ୍ଫୋଟ ମାରି କହିଥିଲେ, କିନ୍ତୁ ସେ ଜାଣିଛନ୍ତି ଓଡ଼ିଶାର ଜନସାଧାରଣ ତାଙ୍କର ଅନ୍ୟାୟ ଅତ୍ୟାଚାରରେ ସମ୍ପୂର୍ଣ୍ଣ ଅତିଷ୍ଠିତ ହୋଇପଡ଼ିଥିଲେ। ଆପଣ ଶ୍ରୀମନ୍ଦିର କଥା କୁହନ୍ତୁ, ଆପଣ ଚାଷୀ ଅସୁବିଧା କଥା କୁହନ୍ତୁ, ଆପଣ ନାନା ପ୍ରକାର ଅସୁବିଧା ଯେଉଁଟାକି ଆମର ଓଡ଼ିଶାରେ ରହିଅଛି, ସବୁଥିରେ ବିଜେଡ଼ି ସରକାର ବିଫଳ ହୋଇଥିଲା। ଯାହାଦ୍ୱାରା ଏଇ ଯେଉଁ ଜୁନ୍ 9 ତାରିଖରେ ସିଏ ଯେଉଁ ବାହାସ୍ଫୋଟ ମାରିଥିଲେ ଆମେ ସରକାର କରିବୁ, କରିପାରିଲେ ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ସାଧାରଣତଃ ରେସ୍ରେ ବହୁତ ଲୋକ ଅଛନ୍ତି, ସେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ହିଁ ସେଇ
6ରୁ 8 ଜଣଙ୍କ ଲୋକଙ୍କ ନାଁ ରହୁଛି, 1 ନମ୍ବର ସ୍ଥାନରେ ଅଛି ଧର୍ମେନ୍ଦ୍ର ପ୍ରଧାନ।
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ
ନିଜର ସାଂସଦ ଯୋଉ ସ୍ଥାନକୁ ଛାଡ଼ିକି ପୁନର୍ବାର ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ହେବେ?
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଓଡ଼ିଶା ବିଜେପିର ପୋଷ୍ଟର ବୟ, ଓଡ଼ିଶା ବିଜେପିର।
ଅପରାଜିତା କ'ଣ ପୋଷ୍ଟର ଗାର୍ଲ ନୁହେଁ?
ନା, ଠିକ୍ ଅଛି, ଅପରାଜିତା ବି ସିଏ କାମ କରିଛନ୍ତି, ସିଏ ବି ତାଙ୍କର ବି ଲୋକପ୍ରିୟତା ରହିଛି, ସିଏ ବି ଦାବିଦାର ଅଟନ୍ତି, ଆମେ ମନା କରୁନୁ। କିନ୍ତୁ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ 2014 ମସିହାରୁ ଓଡ଼ିଶା ବିଜେପିର ନେତୃତ୍ୱ ନେଉଛନ୍ତି, ସିଏ ସବୁ କ୍ଷେତ୍ରରେ, ସେଥିପାଇଁ ସିଏ ଦାବିଦାର ଅଟନ୍ତି, ଆମେ ସେଇ ଜିନିଷକୁ ମନା କରିପାରିବା ନାହିଁ, ବୁଝିଲେ ନାହିଁ? ଆଉ ତା ସହିତ ଆମେ ଭାବୁଛୁ ଧର୍ମେନ୍ଦ୍ର ପ୍ରଧାନ ଯଦି ମୁଖ୍ୟମନ୍ତ୍ରୀ ହେଲେ ବହୁତ ଭଲ ହେବ।
କ'ଣ ପାଇଁ ଆପଣ ଭାବୁଛନ୍ତି?
କାରଣ ଓଡ଼ିଶାର ଭୌଗୋଳିକ ପରିସ୍ଥିତି, ଓଡ଼ିଶାର ରାଜନୈତିକ ପରିସ୍ଥିତି, ଓଡ଼ିଶାର ଅର୍ଥନୈତିକ ପରିସ୍ଥିତି ଉପରେ ଧର୍ମେନ୍ଦ୍ର ପ୍ରଧାନ ସବୁଠାରୁ ଅଧିକ ଅବଗତ ଅଛନ୍ତି। ସେ ହିଁ ଓଡ଼ିଶାର ରାଜନୀତିକୁ ଠିକ୍ ଭାବରେ ପରିଚାଳନା କରିପାରିବେ।
ଯୋଉ ଯାହା ଶୁଣାଯାଉଛି ବର୍ତ୍ତମାନ, ଯୋଉ ବିଜେଡି ଦଳର ଯୋଉ ଥିଲା ଯୋଜନା, ସରକାରୀ ଯୋଜନା, ଅନେକ ଯୋଜନା ବିଜେପି ସରକାର ଆସିଲେ ବନ୍ଦ ହେବ ବୋଲିକି ଗୋଟେ ଯୋଉ ପ୍ରଚାର ଚାଲିଛି, ତାକୁ ନେଇକି ଆପଣ କେତେ ସହମତ ଅଛନ୍ତି?
ଶୁଣନ୍ତୁ, ବିଜେଡି ଯାହା ବି ଯୋଜନା କରିଥିଲା କେବଳ ହରିଲୁଟ ହିଁ ଚାଲିଥିଲା, ସେଥିରେ ଯୋଜନା କମ୍, ହରିଲୁଟ ଅଧିକ।
ନାଇଁ, ମୋ ପ୍ରଶ୍ନ ସିଧାସଳଖ, ସେ ଯୋଜନା ଚାଲିବ ନା ବନ୍ଦ କରିବ?
ନାଇଁ, ଯୋଜନା ବନ୍ଦ ହବ, ସେଇ ଯୋଜନା କେବେ ବି ଚାଲିବନି। ସବୁବେଳେ ବିଜେପି ଯୋଉଟା ଜନହିତକର, ଯୋଉ ଯୋଜନା ଜନହିତକର, ଯାହା ଲୋକଙ୍କ କାମରେ ଲାଗିବ, ଯାହାଦ୍ୱାରା ଲୋକ ଉପକାର ପାଇବେ, ସେଇ ଯୋଜନା ଗୁଡ଼ିକୁ ହିଁ କରିବ।
ଗତକାଲି ଆପଣଙ୍କ ଦଳର ସଭାପତି କହିଛନ୍ତି କି ବିଜୁ ସ୍ୱାସ୍ଥ୍ୟ କାର୍ଡ ବନ୍ଦ ହେଇକି ଆୟୁଷ୍ମାନ ଭାରତ ଚାଲିବ।
ଶୁଣନ୍ତୁ,
କିନ୍ତୁ ଏଇ ଷ୍ଟେଟମେଣ୍ଟ ଇଲେକ୍ସନ ସମୟରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କି ବିଜୁ ସ୍ୱାସ୍ଥ୍ୟ କାର୍ଡ ସହିତ ଆମ ସରକାର ଆଇଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଉ ଆୟୁଷ୍ମାନ ଯୋଜନା ମିଶ୍ରିତ ଭାବରେ ଚାଲିବ।
କାଲି ମୁଖ୍ୟ ଶାସନ ସଚିବ, ଗତକାଲି ମୁଖ୍ୟ ଶାସନ ସଚିବ ମହୋଦୟ କହିଲେ ଯେ କିଛି ହସ୍ପିଟାଲରେ ଅଭିଯୋଗ ହେଲା ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ନେଉନାହାନ୍ତି, କିନ୍ତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିବ, ଆଉ ଭାରତୀୟ ଜନତା ପାର୍ଟି ସରକାର ଆସି ଗଠନ ହେଲା ପରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କାର୍ଡ଼ଟା ଚାଲିବ। ବୁଝିପାରିଲେ ନା ନାହିଁ? ସିଏ ହେଉଛି ଘଟଣା। ସେଇଥିପାଇଁ ଆମେ ସବୁବେଳେ ଜନହିତକର କାମରେ ହିଁ ବିଶ୍ୱାସ କରୁ ଏବଂ ଜନହିତକର କାର୍ଯ୍ୟ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଜାରି ରହିବ।
କେତେ ଲୋକଙ୍କର ସମାଗମ ରଖିଛନ୍ତି?
ଯାହାହେଲେ ଆମେ ତ ଭାବୁଛୁ ମିନିମମ୍ 2 ଲକ୍ଷ ଲୋକଙ୍କ ସମାଗମ ଏଠାରେ ହେବ ବୋଲି।
ଆପଣ ଭାବୁଛନ୍ତି ଏଇ ଯେତିକି ସ୍ଥାନ ଅଛି 2 ଲକ୍ଷ ଲୋକଙ୍କର ଏଇଟା ସଠିକ ସ୍ଥାନ ହୋଇପାରିବ?
ନାଇଁ, ଜାଗା ତ ବହୁତ ପଡ଼ିଛି, ବିରାଟ ଏରିଆ ହେଇଛି, କିନ୍ତୁ ଆମେ ଭାବୁଛୁ ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଭଲ ପାଇବା ଅଛି, ଲୋକ ସୋମୋଟ ଆସିବେ।
2 ଲକ୍ଷ ଯୋଉ ଆସିବେ ସେଥିରେ କର୍ମୀ ଆସିବେ ନା ସେଥିରେ ସାଧାରଣ ଜନତା?
ସାଧାରଣ ଜନତା ଆସିବେ, କର୍ମୀ ଆସିବେ, କର୍ମକର୍ତ୍ତା ଆସିବେ, ଆପଣ ଆମର ଏମଏଲଏ ମାନେ ଆସିବେ, ଆମର କେନ୍ଦ୍ରୀୟ ନେତୃତ୍ୱ ବି ସବୁ ଆସିବେ।
ଯୋଉ ଏମଏଲଏ ଯୋଉ ଆସିବେ, ଯୋଉ ଆପଣଙ୍କର ଯୋଉମାନେ ନବନିର୍ବାଚିତ ବିଜେପି ଏମଏଲଏ ଆସିବେ ନା ଯୋଉମାନେ ସ୍ୱାଧୀନ କଂଗ୍ରେସ ଆଉ ବିଜେଡିର ଏମଏଲଏ ବି ତା ଦେହରେ ସମ୍ପୃକ୍ତ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ କୌଣସି ନିର୍ଦ୍ଦିଷ୍ଟ ଦଳର ନୁହନ୍ତି, ସିଏ ହେଉଛନ୍ତି ସମସ୍ତ ଦଳର ମୁଖ୍ୟମନ୍ତ୍ରୀ, ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତେଣୁ ଯେଉଁମାନଙ୍କର ଆମର ତ ଭାରତୀୟ ଜନତା ପାର୍ଟିର ବିଧାୟକ ମାନେ ଆସିବେ, ନେତାମାନେ ଆସିବେ, ତା ସହିତ ଆଉ ଯିଏ ଆସିଲେ ବି ସେମାନଙ୍କୁ ସ୍ୱାଗତ କରାଯିବ, କାରଣ ସିଏ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆପଣ ଇନଭାଇଟେସନ କାର୍ଡ ବନେଇ ସାରିଲେଣି?
ହଁ, ନିମନ୍ତ୍ରଣ ପତ୍ର ହେଇ ପାସ୍ ବ୍ୟବସ୍ଥା ସବୁ ସେସବୁ ପରିଚାଳନା କମିଟି ବାଲା କରିଛନ୍ତି।
ତ ଓଡ଼ିଶାବାସୀଙ୍କୁ ଆପଣ କ'ଣ ମେସେଜ ଦେବେ?
ଓଡ଼ିଶାବାସୀଙ୍କୁ ଆମେ ଏତିକି ମେସେଜ ଦେବୁ, ଯେହେତୁ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆଜି ଏଇଠି ସରକାର ତିଆରି ହେଇଛି। ମୋଦିଜୀ ଯେଉଁ ଆହ୍ୱାନ ଦେଇଥିଲେ 10 ତାରିଖରେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠାରେ ଶପଥ ନେବେ, 4 ତାରିଖରେ ଭାରତୀୟ ଆମର ବିଜେଡ଼ିର ଏକ୍ସପାୟାର ଡେଟ୍ ଘଟିବ।
ମୋଦି ବି କହିଥିଲେ କି 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, କିନ୍ତୁ ଆଜି ହେଇଗଲାଣି 7 ତାରିଖ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ମୁଖ୍ୟ ଇଏ ହେଉଛି ଗୋଟିଏ କେଡର ପାର୍ଟି, ଗୋଟିଏ ରାଷ୍ଟ୍ରୀୟ ଦଳ। ଏଇଠି ନାନା ପ୍ରକାର ଦାବିଦାର ମାନେ ଅଛନ୍ତି। ସବୁ ଦାବିଦାର ମାନଙ୍କର ମତାମତ ନେଇ, ସବୁ ନେତୃତ୍ୱଙ୍କ ମତାମତ ନେଇ ମୁଖ୍ୟମନ୍ତ୍ରୀ ଚୟନ କରାଯିବ।
ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବ କି?
ହଁ, ବାଧ୍ୟ। ଆଜି ତ ହେଇପାରେ। ଆମେ ଯାହା ଦେଖୁଛୁ ଖବର, ଆମେ ନ୍ୟୁଜ୍ରେ ଦେଖୁଛୁ, ଖବରକାଗଜରେ ଖବର ପଢ଼ୁଛୁ, ଆଜି ହେଇପାରେ, କିନ୍ତୁ ଆମେ ସଠିକ୍ ଭାବରେ କହିପାରୁନୁ ଆଜି ହେବ, କିନ୍ତୁ ହେବା।
ଆପଣ ଭାବୁଛନ୍ତି କିଏ ହେବ?
ମୁଁ ତ କହିଲି, ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ ଆମକୁ ପସନ୍ଦ। କାହାକୁ କୋଉଟା ପସନ୍ଦ ଆମେ କହିପାରିବୁନୁ, କିନ୍ତୁ ଆମକୁ ପସନ୍ଦ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱ। ଆଉ ଯଦି କେନ୍ଦ୍ର ନେତୃତ୍ୱ ଯାହାକୁ ବି ଦାୟିତ୍ୱ ଦେବେ, ଆମେ ତାକୁ ଗ୍ରହଣ କରିବୁ, କିଛି ଅସୁବିଧା ନାହିଁ ସେଥିରେ।
ଜୁନ୍ 10 ତାରିଖ ଦିନ ନରେନ୍ଦ୍ର ମୋଦି, ଦଳର ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ ସହିତ ଅନେକ କେନ୍ଦ୍ର ନେତୃବୃନ୍ଦ ଏବଂ ରାଜ୍ୟର ସମସ୍ତ ବିଜେପି ବିଧାୟକ, କର୍ମକର୍ତ୍ତା, ଜନସାଧାରଣ ଆସିକି ଏଠି ପ୍ରେଜେଣ୍ଟ ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସେମାନେ ସହଭାଗିତାର ଲାଭ କରିବେ। ଆଉ ଏଠି ଯେଉଁ ବିଶାଳ ଜନସମାଗମ ଚାଲିଛି, ଏଥିରୁ ଯେଉଁ ଏଠି ଯେଉଁ କାର୍ଯ୍ୟସୂଚୀ ଚାଲିଛି, PHD department ତରଫରୁ, PW department ତରଫରୁ ଦଳର କାର୍ଯ୍ୟକର୍ତ୍ତାମାନେ ଏଠି ଆସିକି ତାଙ୍କର କାର୍ଯ୍ୟକୁ ତଦାରଖ କରୁଛନ୍ତି ଯେ ସଠିକ୍ ରୂପରେ କାର୍ଯ୍ୟ ଚାଲୁଛି ନା ନାହିଁ। କାରଣ ଜୁନ୍ 10 ତାରିଖ ପୂର୍ବରୁ ଏ କାର୍ଯ୍ୟକ୍ରମ ସରିବାର ଅଛି, ଟେଣ୍ଟ ଠିକ୍ସେ ଭିଡ଼ା ହେବାର ଅଛି, ସବୁ ପ୍ରକାରର ସେଟଅପ୍ ଠିକ୍ରେ ହେବାର ଅଛି। ଜୁନ୍ 10 ତାରିଖର ଯେଉଁ କାର୍ଯ୍ୟକ୍ରମ ଅଛି, ଶପଥ ଗ୍ରହଣ, ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ କେମିତି ସଠିକ୍ ରୂପରେ ସଫଳତା ପାଇବ, ତାକୁ ନେଇକି ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ବୃନ୍ଦ ଏଠି ଆସିକି ଉପସ୍ଥିତ ରହିକି ତାକୁ ସମୀକ୍ଷା କରୁଛନ୍ତି। ତ ଜୁନ୍ 10 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଲୋକଙ୍କର ଉତ୍ସାହ, ଉଦ୍ବେଗ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯେଉଁ ଢାଳିକି ବିଜେପିକୁ ଓଡ଼ିଶାରେ ସରକାର ଗଠନ କରିବାରେ ସହଯୋଗ ସହଭାଗିତା ତୁଲେଇଛନ୍ତି, ତାକୁ ଦେଖିବାକୁ ବାକି ରହିଲା। କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ସ୍ୱରୂପ ମହାନ୍ତି, NNS Odia.